ସେ ଗୋଟେ ଜନ୍ମ ପାଇଁ କ'ଣ ରଖିଛି? ସେ ପୁରା ସାତ ଜନ୍ମ ପାଇଁ ପୁରା କିଣି ଦେଇଛି ସିନ୍ଦୁର ଦେଇକିରି। ସେ ସାବିତ୍ରୀ ବ୍ରତ ଚାରିଥର ଲେଖା କରୁଛି ମାସକୁ ସୋନାଲି ତା ପାଇଁ। କାହିଁ କହିଲ? ତାର ନାଣ୍ଡୁର ଗୋଟେ ଏଡ଼ିଟି ଅଙ୍ଗୁରୁ କୋଳି ଅଛି, ଆଉ ଗୋଟେ ଏଡ଼େ ବଡ଼ ବେଲ ଅଛି ତଳେ ରଖିଛି। ସେ ବେଲ ପଣା ଅଙ୍ଗୁରୁ କୋଳି କରିକିରି ନାଣ୍ଡୁ ତାକୁ ଦେଉଛି, ସୋନାଲି ତ ଗଲା ପିଉଛି। ଆଉ ତୁଳସୀରେ ତାର ଆରମ୍ଭ, ତୁଳସୀରେ ତାର ଶେଷ ହେବ। ସେ ପୁରା ସାତ ଜନ୍ମ ପାଇଁ ସାଥୀ କରିଦେଇଛି ସେ ନାଣ୍ଡୁକୁ। ଇଏ ନାଣ୍ଡି ମାଲିକମାନଙ୍କ ପାଖରେ ଜୁସ୍ର ରସ ସବୁ, ଚେରି, ଲିଚୁ, ମାନେ ବଡ଼ ବଡ଼ କମଳା, ଗାଜର, ବିଟ୍ର ଜୁସ୍ ମାଲିକଙ୍କ ପାଖରେ। ଏ ମାନେ ଏ ମାଲିକାଣୀ ହେଇଯାଆନ୍ତି ଯାତ୍ରା ପାର୍ଟିର। ଏମାନେ ଯେତେବେଳେ କେଉଁ କଳାକାର ଆସିବେ, କିଏ ରହିବେ କିଏ ନ ରହିବେ, ମାଲିକମାନଙ୍କ ବେଡ୍ ପାର୍ଟନର ହେଇକରି ପାର୍ଟିର ଡିଷ୍ଟାଇଟି ଏ ହିରୋଇନ ମାନେ ହିଁ କରନ୍ତି। ଇଏ ଦେଖିଲେ ମାଲିକମାନଙ୍କ ପାଖରେ ରାତିରେ ଓଏରେ ଶୋଇବେ, ଡଲପ ଗଦି ହେଇଥିବ, ଥଣ୍ଡା ଲାଗୁଥିବ, ଏସି ଥଣ୍ଡା ପବନ, ବଡ଼ ବଡ଼ ଜାଗାରେ ପାର୍ଟି ପଡ଼ିଥିବ। ସେଠି ଛୋଟ ଛୋଟ କଳାକାରମାନେ, କ୍ଷୁଦ୍ର କଳାକାରମାନେ ସ୍କୁଲ ଘରେ ଥିବେ। ହିରୋଇନ ଆସିବେ 11ଟା 15ରେ। ଯେତେବେଳେ ମ୍ୟୁଜିକ୍ ପଡ଼ିଗଲା, ଗୀତ ଚାଲିଗଲା, ଘଟଗାଁ ଯିବୁ ତ ଗଣତା କାନରେ ବାଜିଗଲା ଘଟଗାଁ, ତାଙ୍କ ଘଣ୍ଟ ବାଜିବ। ତାଙ୍କ ଘଣ୍ଟ ବାଜିକିରି ତାଙ୍କ ଡାଲା ଧୋଇ ଧାଇକିରି ସେ ଆସିବେ, ଆସି ପହଞ୍ଚିବେ ପେଣ୍ଟିଂ ରୁମ୍ରେ, ମେକଅପ୍ ରୁମ୍ରେ। ତାଙ୍କୁ ସବୁ ଦେଖିବ, ତାଙ୍କ ମୁହଁ ଯାକ ଖାଲି ଚିହ୍ନ ସେ ହିରୋଇନ ହେଇଥିବେ। ଏ ହିରୋଇନ ମାନଙ୍କ ପିରିୟଡ଼୍ସ ବନ୍ଦ ହେଇଗଲାଣି, କିନ୍ତୁ ଇଏ ମେଡ଼ିସିନ ଖାଇକିରି, ଏ ଭାଇକ୍ରା ଖାଇକିରି, ଆକୁ ଧରମ ଭାଇ କରିକିରି ଏମାନେ ମେଡ଼ିକାଲରେ ତାଙ୍କୁ ଟେଷ୍ଟ କରାଯାଉ, ଆଙ୍କ ଦେହରେ କେତେ ଲିଙ୍ଗ ବାହାରିବ ଆଙ୍କର ପ୍ରମାଣ। ଆଉ ସୋନାଲି ଇଏ ତ ଇଏ ହେଲା ବଜାରୁଣୀ ସୁନାଗଛି ବେଶ୍ୟା, ସୁନାଗଛିର ସୋନାଲି ତୁ ଆଲୋ କାଗଜ ଲେମ୍ବୁ କମଳା, ତତେ ଲଜ୍ଜା ନାହିଁ? ତୁ ଯୋଉ ବୁଢ଼ାମାନଙ୍କୁ ନେଇକି ସେ ଅଙ୍ଗୁର କୋଳି କାହିଁ ତୋ ଦେହରେ ଘଷୁଛୁ? ଅଙ୍ଗୁର କୋଳିରେ ରସ ଅଛି? ସେ ଅଙ୍ଗୁର କୋଳି ତୁ ସତ ଅଙ୍ଗୁର କୋଳି ଖା। ଜନ୍ କଥା ଟିକେ ମୁଁ କହିବି। ଆରେ ବାବା, ତୁ ଯଦି ନ ପାରିଲୁ, ତୋ ନଙ୍ଗଳ କାମ କଲାନି, ତାକୁ ବଡ଼ ଜେସିବି ପୁରେଇ ଦେଲୁନି, ଫଟେଇ ଦେଇଥାନ୍ତା ଧରି ମଝିରୁ ଏକାଥରେ ଦେଖିଥା ସେ ଛୁଆକୁ କେମିତି ପାଳିନଥା। ଇଏ ଯେଉଁ ବାରଙ୍ଗନା ନରେକା ନି, ସେଇଟା ସେ ଯେଉଁ ପ୍ରିୟଦର୍ଶନୀ ଡମ୍ବୁରୁ ବଜେଇ, ଆଉ ଏ ଯେଉଁ ଗୋଟେ ନାକ ନାହିଁ ପେନ ମିଷ୍ଟି ମିଷ୍ଟି ନା ଖଷ୍ଟି, ସେଇଟା ଯେଉଁ ଘରେ କରେ ଘୋଡ଼େ, ସେଇଟା ଯେଉଁ ତମେ ମାନେ ପେଣ୍ଡାଲକୁ ଆସିକିରି ଆମ ଓଡ଼ିଶା ସଂସ୍କୃତି ନଷ୍ଟ କଲ, ଓଡ଼ିଶା ଅସ୍ମିତାକୁ ବୁଡ଼େଇ ଦେଲ। ହ୍ୟାଲୋ ବୁଢ଼ୀ, ବୁଢ଼ୀମାନଙ୍କୁ କହୁଛି, ଯାତ୍ରା ପାର୍ଟି ବୁଢ଼ୀ ମାନେ ଆଉ ଯାତ୍ରା ପାର୍ଟି ବରେକର ବେ ଧେ ସେଇଟା ମାନେ ତମେ ଯାତ୍ରା ପାର୍ଟି ଛାଡ଼, ନହେଲେ ତମେ କୋଉଠି ଗୋଟେ ଗୋଟେ ଲୋକ କୋଉଠି ପାଇ ତମକୁ ଗୁଳି କରିବେ କି ମାରିବେ କି ଏସିଡ୍ ପକେଇବେ। ଛୁଆକୁ ଯାତ୍ରା ପାର୍ଟି ଛୁଆକୁ ଯଦି ତା ମା ତାକୁ ଦେଖିବାକୁ ଯିବ କୋଉଠିକି, ଦେଖିଲା ମାନେ ସେ ପରା ହେଉଛି ତା ମା ଜାଣିଦେବ, ବାପା ମୋର ତ ବାପା ଅଛି, ମୋ ମା ଅଛି, ମୋ ମା ଆଉ ଯେଉଁ ରାତିରେ ଯେଉଁ ଶୋଇଥିଲା ମୋ ମା ପାଖରେ ସେ ଅଙ୍କଲ ସେ କିଏ? ମାଆକୁ ପଚାରିଦେବ ନା, ମା କି ଉତ୍ତର ଦେବ? ସେଥିପାଇଁ ଦରକାର ପଡ଼େ ମା ମାନେ ପୁଅକୁ ଦରକାର ପଡ଼ିଲେ କୋଉଠି ମାରିଦେବେ। ଆଉ ଯଦି ତୋ ପୁଅ ପାଖକୁ ନ ଫେରିଲୁ, ମୁଁ ତୋ ଅଷ୍ଟକିଳା ପ୍ରପତଂ ଦେବି। ସାରା ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର। ମୁଁ ଚିନୁ ଅନାଥ ଆଶ୍ରମରୁ। ଆପଣ ଯେଉଁ କହିଲେ ନାଣ୍ଡୁ ବାବୁ ସୋନାଲିକି ରଖିଦେଇଛନ୍ତି, ସିଏ ଆଉ ତାଙ୍କ ପୁଅ ପାଖକୁ ଆସିବାକୁ ଇଚ୍ଛା ହେଉନି। ଆଜ୍ଞା, ସେ ଗୋଟେ ଜନ୍ମ ପାଇଁ କ'ଣ ରଖିଛି? ସେ ପୁରା ସାତ ଜନ୍ମ ପାଇଁ ପୁରା କିଣି ଦେଇଛି ସିନ୍ଦୁର ଦେଇକିରି। ସେ ସାବିତ୍ରୀ ବ୍ରତ ଚାରିଥର ଲେଖା କରୁଛି ମାସକୁ ସୋନାଲି ତା ପାଇଁ। କାହିଁ କହିଲ? ତାର ନାଣ୍ଡୁର ଗୋଟେ ଏଡ଼ିଟି ଅଙ୍ଗୁରୁ କୋଳି ଅଛି, ଆଉ ଗୋଟେ ଏଡ଼େ ବଡ଼ ବେଲ ଅଛି ତଳେ ରଖିଛି। ସେ ବେଲ ପଣା ଅଙ୍ଗୁରୁ କୋଳି କରିକିରି ନାଣ୍ଡୁ ତାକୁ ଦେଉଛି, ସୋନାଲି ତ ଗଲା ପିଉଛି। ଆଉ ସୁନା ଗଛିର ସୋନାଲି ଯେଉଁଠୁ ଆରମ୍ଭ ସେଇଠୁ ଶେଷ। ସିଏ କହୁଛି ଯେଉଁଠୁ ଆରମ୍ଭ ମୋର ସେଇଠି ଶେଷ। କେମିତି ଶେଷ? ସେ ତୁଳସୀରେ ତାର ଆରମ୍ଭ, ତୁଳସୀରେ ତାର ଶେଷ ହେବ। ସେ ପୁରା ସାତ ଜନ୍ମ ପାଇଁ ସାଥୀ କରିଦେଇଛି ସେ ନାଣ୍ଡୁକୁ। ଇଏ ନାଣ୍ଡି।
ଯେ ଏଇଟା କ'ଣ ଯାତ୍ରା ମାଲିକ ମାନେ କରନ୍ତି, ଏଇ ଯୋଉ ଅଭିନେତ୍ରୀ ମାନଙ୍କୁ ନେଇ ପାଖରେ ରଖିବା?
ଯାତ୍ରା ମାଲିକମାନେ ଏବେ ନୁହଁ, ଆଜକୁ ଆମେ ଯିବା 1997 ମସିହା ନାଟକ ଜନତା ସୋନାଲି ଅଜନ୍ତା ଓଡ଼ିଶା ଅପେରା। ନାଣ୍ଡୁ ସେତେବେଳେ ଜନ୍ମ ହେଇନଥିଲା ମ। ନାଣ୍ଡୁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲା, ତା ଚିରା ପ୍ୟାଣ୍ଟରେ ଏଡ଼େ ବଡ଼ କଣା ଥିଲା, ସେ ବାଲିଘାଟରେ ନେଉଟି ପଡ଼ୁଥିଲା। ସିଏ ଜାଣିନଥିଲା ଯାତ୍ରା କଳା ବିଷୟରେ। ଶିବପ୍ରସାଦ ଲେଙ୍କାଙ୍କ ପାର୍ଟି ତୁଳସୀ ଆମ ପାର୍ବତୀ। ତାକୁ ଯେତେବେଳେ ଶିବପ୍ରସାଦଙ୍କ ଦେହ ଖରାପ ହେଲା, ଫିଲ୍ମ ସୁଟିଂ ସବୁ ପରେ ତାଙ୍କର ନର୍ମାଲ ହେଇଗଲେ, ପାର୍ଟି ଚଳାଇବାକୁ ଇଚ୍ଛା ହେଲାନି। କାରଣ ଏ ପାର୍ଟିରେ ଏ ହିରୋଇନ ମାନେ ବହୁତ କେଳେଙ୍କାରୀ ସବୁ କଲେ। ଏ ହିରୋମାନଙ୍କୁ ଧରିବେ, ଏ ହିରୋକୁ ବାହା ହେବେ, ଏ ହିରୋକୁ ବାହା ହେଇକି ତାକୁ ହୁଁଟି ବେଲ ପଣା ଟିକେ ପିଆଇ ଦେବେ, କିନ୍ତୁ ସେଠି ଜୁସ୍ ପିଇବେ ମାଲିକମାନଙ୍କଠୁ। କେମିତି? ମାଲିକମାନଙ୍କ ପାଖରେ ଜୁସ୍ର ରସ ସବୁ, ଚେରି, ଲିଚୁ, ମାନେ ବଡ଼ ବଡ଼ କମଳା, ଗାଜର, ବିଟ୍ର ଜୁସ୍ ସବୁ ମାଲିକଙ୍କ ପାଖରେ। ଏ ମାନେ ଏ ମାଲିକାଣୀ ହେଇଯାଆନ୍ତି ଯାତ୍ରା ପାର୍ଟିର। ଏମାନେ ଯେତେବେଳେ କେଉଁ କଳାକାର ଆସିବେ, କିଏ ରହିବେ କିଏ ନ ରହିବେ, ମାଲିକମାନଙ୍କ ବେଡ୍ ପାର୍ଟନର ହେଇକରି ପାର୍ଟିର ଡିଷ୍ଟାଇଟି ଏ ହିରୋଇନ ମାନେ ହିଁ କରନ୍ତି। ଏବେ ସୋନାଲି ନୁହଁ, ଆଗକୁ ପଳେଇ ଯାଅ ବହୁତ ଆଗକୁ, ଯେଉଁଠୁ ଯେତେ ଚିରା କାଗଜ, କାଗଜ କୁଡ଼ି ନାଟକ ଯାଅ, ଶିବାନୀ ଗଣ ନାଟକ ମୋ ପାଇଁ କାଳି ବଜେଇ ଦେ, ସେଠିକି ଯାଅ ଆପଣମାନେ। ସେଠାରୁ ଆପଣ ଆସ, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଗଲା ପରେ ସୁକାନ୍ତି, ମିନୁ, ରଞ୍ଜିତା, ଆମର ଯେତକ ବାଲେଶ୍ୱରିଣୀ ଆର୍ଟିଷ୍ଟ, ଅନୁପା, ଏ ଲତା ମଣ୍ଡଳ, ଏସବୁ ହଟିଲା ପରେ ଆମର ଯେଉଁ ବାସନ୍ତୀ ଅପା, ଏ ନାଟକ ସବୁ ସରିଲା ପରେ ଯେତେବେଳେ ପ୍ୟାଚ୍ ଆର୍ଟିଷ୍ଟ ଆସିଲେ, ଏ ପ୍ୟାଚ୍ ମାନେ ହେଲେ ଏଇ ଯେଉଁ ସବୁ ଗେଡ଼ି, ଟୁକୁରି, ବାଙ୍ଗେରି, କେନ୍ଦ୍ରି, ମେନ୍ଦ୍ରି, ପେନ୍ଦ୍ରି ସବୁ ପଳେଇ ଆସିଲେ। ଏମାନେ ଆସିଲେ କ'ଣ ଦେଖିଲେ? ଆଙ୍କ ଟିକେ କଳା ନାହିଁ। ଇଏ ଦେଖିଲେ ମାଲିକମାନଙ୍କ ପାଖରେ ରାତିରେ ଓଏରେ ଶୋଇବେ, ଡଲଫ ଗଦି ହେଇଥିବ, ଥଣ୍ଡା ଲାଗୁଥିବ, ଏସି ଥଣ୍ଡା ପବନ, ବଡ଼ ବଡ଼ ଜାଗାରେ ପାଟି ପଡ଼ିଥିବ। ସେଠି ଛୋଟ ଛୋଟ କଳାକାରମାନେ, କ୍ଷୁଦ୍ର କଳାକାରମାନେ ସ୍କୁଲ ଘରେ ଥିବେ। ହିରୋଇନ୍ ଆସିବେ 11ଟା 15ରେ, ଯେତେବେଳେ ମ୍ୟୁଜିକ୍ ପଡ଼ିଗଲା, ଗୀତ ଚାଲିଗଲା, ଘଟଗାଁ ଯିବୁ ଦନ ଗଣିତା କାନରେ ବାଜିଗଲା, ଘଟଗାଁ ତାଙ୍କ ଘଣ୍ଟ ବାଜିବ, ତାଙ୍କ ଘଣ୍ଟ ବାଜିକିରି ତାଙ୍କ ଡାଲା ଧୋଇ ଧାଇକିରି ସେ ଆସିବେ, ଆସି ପହଞ୍ଚିବେ ପେଣ୍ଟିଂ ରୁମ୍ରେ, ମେକଅପ୍ ରୁମ୍ରେ। ତାଙ୍କୁ ସବୁ ଦେଖିବ, ତାଙ୍କ ମୁହଁ ଯାକ ଖାଲି ଚିହ୍ନ ସେ ହିରୋଇନ୍ କରାଇଥିବ। ସବୁ କଳାକାରମାନେ ଦେଖନ୍ତୁ, ଚିନୁ ସତ କହୁଛି କି ମିଛ କହୁଛି ଆପଣ ଚିନ୍ତା କରନ୍ତୁ। ମୁଁ ଯାତ୍ରା ଜଗତରେ ବିଦ୍ୟା ନାଁରେ ପରିଚୟ ହେଇକି ଥିଲି। ଯେ ଯେତେବେଳେ ମିଛ କହିଲା ଶିଶୁ କଳାକାରରୁ ଏବେ ବର୍ତ୍ତମାନ ଆପଣ ଡ୍ରାମା ଆର୍ଟିଷ୍ଟରୁ ମୁଁ ଏଣ୍ଡ ହେଇଛି କୋଭିଡ଼ ଠାରୁ। ଆପଣମାନେ କୁହନ୍ତୁ, ହିରୋଇନ୍ ମାନେ କ'ଣ କରନ୍ତି? ହିରୋଇନ୍ ମାନଙ୍କ ଚମ ଧୁଡ଼ୁଧୁଡ଼ୁ ହେଲେଣି। ଆଙ୍କର ଗୋଟେ ଗୋଟେ ଖରାପ ଭାବିବେନି ମା ଜଗତକୁ, ଓଡ଼ିଶାର ମା ମାନେ କ୍ଷମା କରିବେ। ଏ ହିରୋଇନ୍ ମାନଙ୍କ ପିରିୟଡ଼୍ସ ବନ୍ଦ ହେଇଗଲାଣି, କିନ୍ତୁ ଇଏ ମେଡ଼ିସିନ ଖାଇକିରି, ଏ ଭାଇକ୍ରା ଖାଇକିରି, ଆକୁ ଧରମ ଭାଇ କରିକିରି ଏମାନେ ମେଡ଼ିକାଲରେ ତାଙ୍କୁ ଟେଷ୍ଟ କରାଯାଉ, ଆଙ୍କ ଦେହରେ କେତେ ଲିଙ୍ଗ ବାହାରିବ ଆଙ୍କର ପ୍ରମାଣ। ଝିଅ କରିକି ରଖିଛନ୍ତି। ଏବେ ଗୋଟେ ନ୍ୟୁଜ୍ ଦେଖାଉଥିଲା, ଶାଶୁ ଜୋଇଁ ବାହା ହେଇଛନ୍ତି, ଦେଖିନା? ଏବେ ନ୍ୟୁଜ୍ ଦେଖ, ଶାଶୁ ଜୋଇଁ, ସେ ଶାଶୁକୁ ପଚରା ଯାଉଛି, ତମ ଜୋଇଁ କେମିତି ତା ସଂସାର, ଝିଅର ସଂସାର ଭାଙ୍ଗିଲା? ସେ କହୁଛି ଗଛ ମୁଁ ଲଗେଇଛି, ଫଳ ମୁଁ ଖାଇବି। ନାଣ୍ଡୁ ବାବୁ ତ ପରେକର ପେ, ଆଉ ସେଇଟା ତାକୁ ତ ଖୁଆଇ ନେଉଛନ୍ତି ସମସ୍ତଙ୍କୁ। ଆଉ ସେ ଝିଅ କ'ଣ ଲଗେଇନ୍ତି? ଇଏ କଳାକାରମାନେ ଲୋଭରେ ବାପାକୁ ଆଗ ଘରେ ଆକର। ସେଇଟା ମୁଁ କହିବି, ମୁଁ ଖରାପ କହିବାକୁ କହୁନି, ପୁରା କହିଲେ ଦୁଅକିରି ପାଟି ମୋର ଖରାପ ହେଇଯିବ, ଶୋଧିବେ ଲୋକମାନେ କମେଣ୍ଟ ବକ୍ସରେ, ଶୋଧନ୍ତୁ ପଛେ, ସମସ୍ତେ ପ୍ରକୃତ କଥା ଜାଣନ୍ତୁ। ଗୋଟେ ମା, ତମେ କୁହ, ପକ୍ଷୀଟିଏ ତା ଛୁଆକୁ ଛାଡ଼ି ଯାଉନି। ଅଣ୍ଡା ଛୁଆ କରିସାରିଲା ପରେ ବଡ଼ ହେଇ ତା ପକ୍ଷୀ ଉଡ଼ିଲା ପର୍ଯ୍ୟନ୍ତ ତା ପକ୍ଷୀ ତେବେ ଛାଡ଼ୁନି, ତା ବସା ଛାଡ଼ୁନି, ପେଟକୁ ଉପାସ ପକେଇ ତା ଛୁଆକୁ ଖାଇଦେଉଛି। ପଶୁ କୁକୁର ବିଲେଇ ଦେଖ, ପଶୁ ଗୋଟେ ମାଙ୍କଡ଼ ଦେଖ, ତା ଛୁଆ ମରିଯାଇ ସଢ଼ିଯାଉଛି, ତାର ବିଶ୍ୱାସ ମୋ ଛୁଆ ବଞ୍ଚିବ, ବଞ୍ଚିବାର ଆଶା ନେଇ ସେ ମାଟିଏ ତା ଛୁଆକୁ ଛାଡ଼ୁନି। ଆଉ ସୋନାଲି ଇଏ ରାଣୀ ତ ରାଣୀ, ଇଏ ହେଲା ବଜାରଣୀ ସୁନାଗଛି ବେଶ୍ୟା, ସୁନାଗଛିର ସୋନାଲି ତୁ ଆଲୋ କାଗେଜି ଲେମ୍ବୁ କମଳା, ତୋତେ ଲଜ୍ଜା ନାହିଁ? ତୁ ଯେଉଁ ବୁଢ଼ାମାନଙ୍କୁ ନେଇକି ସେ ଅଙ୍ଗୁରୁ କୋଳି କାହିଁ ତୋ ଦେହରେ ଘଷୁଛୁ? ଅଙ୍ଗୁରୁ କୋଳିରେ ରସ ଅଛି? ସେ ଅଙ୍ଗୁରୁ କୋଳିରେ ତୁ ସତ ଅଙ୍ଗୁରୁ କୋଳି ଖାଉନୁ। ଆଉ ସେ ଯେଉଁ ଜନ୍ କଥା ଟିକେ ମୁଁ କହିବି। ଆରେ ବାବା, ତୁ ଯଦି ନ ପାରିଲୁ, ତୋ ନଙ୍ଗଳ କାମ କଲାନି, ତାକୁ ବଡ଼ ଜେସିବି ପୁରେଇ ଦେଲୁନି, ଫଟେଇ ଦେଇଥାନ୍ତା ଧରି ମଝିରୁ ଏକାଥରେ ଦେଖିଥା ସେ ଛୁଆକୁ କେମିତି ପାଳିନଥା। ତୁମକୁ ଆଉ ଗୋଟେ ମା ମାନଙ୍କୁ କହିବି, ଇଏ ଯେଉଁ ମା ମାନେ ଛୁଆ ଛାଡ଼ି, ଘଇତା ଛାଡ଼ି, ପରିବାର ଛାଡ଼ି, ଶାଶୁ ଶ୍ୱଶୁରଙ୍କ ସେବା ନ କରି ଯାତ୍ରା ପାର୍ଟିରେ ତୁମେ 16 ବର୍ଷ ରହୁଛ, ତୁମ ଶାଶୁଙ୍କ ସେବା କିଏ କରୁଛି? ହେ ଝିଅମାନେ, ଭଉଣୀମାନେ, ତୁମ ଶାଶୁ ଯିଏ ମା ବଦରେ ଦ୍ୱିତୀୟ ମା, ଯିଏ ଗୋଟିଏ ପରିଚୟ ତା ବାପ ଘରେ ସୃଷ୍ଟି କରେ, ଦ୍ୱିତୀୟ ପରିଚୟ ତା ଶାଶୁ ଶ୍ୱଶୁର ସ୍ୱାମୀ ପାଖରେ ସିନ୍ଦୁର ପିନ୍ଧିକି ସଂସାର କରେ, ସେ ସଂସାର ତ ତମେ 30 ବର୍ଷ ଯାତ୍ରା ପାର୍ଟିରେ ଅଛ, ତୁମକୁ ଲଜ୍ଜା ନାହିଁ? ହଇଲ ଘରେ କର ଘୋଡ଼ା ସାଡ଼କୁ ଯେଉଁଟା କହିଲ, କେଉଁଠି ଅଛ ତମେ ଗେଇମାନେ? ତମେମାନେ ଯାତ୍ରା ପାର୍ଟିରେ ଯାଇକିରି 30 ବର୍ଷ ରହିଲେଣି, ତମ ଶାଶୁ ଶ୍ୱଶୁର ସେବା କେଇଥର କରିଛ? ତମେ ଯେତେବେଳେ ଶାଶୁ ହେବ, ସଂସାର କରିଛ ଟି, ତମ ଛୁଆ ତମର ହଉ, ସେ ମାଲିକ ଆଡ଼େ ତମ ଛୁଆ ହଉ, ତମ ଛୁଆ ମାଲିକ ହଉ କି ଲଜର ଆଉ କେଉଁ ଲଜର ମାନେ କି କେଉଁ ଅନୁଷ୍ଠାନର ମାଲିକ ମାନେ ତୁମକୁ ଗୋଟେ 30-40 ହଜାର ଲେଖା ଦେଇକିରି ଏକ୍ସଟ୍ରା ନିଅନ୍ତି, ତ ମାଲିକ ମାନେ ତମକୁ ଭେଟନ୍ତି। ତମକୁ ତ ଲଜ୍ଜା ଶରମ କିଛି ନାହିଁ। ହେଲେ ବେଶ୍ୟା ବାରଙ୍ଗନା ଯାତ୍ରା ପାର୍ଟିର କାହିଁକି କଳା ସଂସ୍କୃତି ନଷ୍ଟ କରୁଛ? ତେମେ ନଷ୍ଟ କଲ କଲ, ତମକୁ ଦେଖିବାକୁ ଲୋକ ଆଉ ଚାହିଁଲେନି। ଇଏ ଯେଉଁ ବାରଙ୍ଗନା ନରେକା ନି, ସେଇଟା ସେ ଯେଉଁ ପ୍ରିୟଦର୍ଶନୀ ଡମ୍ବୁରୁ ବଜେଇ, ଆଉ ଏ ଯେଉଁ ଗୋଟେ ନାକ ନାହିଁ ପେନ ମିଷ୍ଟି ମିଷ୍ଟି ନା ଖଷ୍ଟି, ସେଇଟା ଯେଉଁ ଘରେ ଘରେ ଘୋଡ଼େ, ସେଇଟା ଯେଉଁ ତମେମାନେ ପେଣ୍ଡା ଲୋକ ଆସିକିରି ଆମ ଓଡ଼ିଶା ସଂସ୍କୃତି ନଷ୍ଟ କଲ, ଓଡ଼ିଶା ଅସ୍ମିତାକୁ ବୁଡ଼େଇ ଦେଲ। ଆଲୋ ବୁଢ଼ୀ, ବୁଢ଼ୀମାନଙ୍କୁ କହୁଛି, ଯାତ୍ରା ପାର୍ଟି ବୁଢ଼ୀମାନେ ଆଉ ଯାତ୍ରା ପାର୍ଟି ବରେକର ବେ ଧେ ସେଇଟା ମାନେ ତମେ ଯାତ୍ରା ପାର୍ଟି ଛାଡ଼, ନହେଲେ ତମେ କେଉଁଠି ଗୋଟେ ଗୋଟେ ଲୋକ କେଉଁଠି ପାଇ ତମକୁ ଗୁଳି କରିବେ କି ମାରିବେ କି ଏସିଡ଼ ପକେଇବେ।
ନା, ସେମାନେ ତ ଏବେ ବେଶୀ ଖୁସି ହେଉଥିବେ ଅପା, because ତାଙ୍କ ପାଇଁ ତ ଏବେ ଯାତ୍ରାରେ କୌଣସି ବଦନାମୀ ହେଉନି। ଏବେ ଯାତ୍ରା ଅଭିନେତ୍ରୀମାନଙ୍କ ପାଇଁ ଯାତ୍ରା ବଦନାମ ହେଉଛି। ଏବେ ତ ଆଇଟମ୍ ଡ୍ୟାନ୍ସରଙ୍କ କଥା ଉଠୁ ବି ନାହିଁ।
ଆଇଟମ୍ ଡ୍ୟାନ୍ସ ମାନେ କ'ଣ?
ମତେ ଲାଗୁଛି ସେମାନଙ୍କ ଅଭିଶାପ ପଡ଼ିଗଲା କି?
ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ ମାନେ କ'ଣ? ଆଲୋ ଇଏ ପରା ଚାଲୁଣି କି ସିଏ ପରା ହେଉଛି ତାଙ୍କ ଚାହା ଛଣା। ଇଏ ଯେଉଁ ଆଇଟମ୍ ଡ୍ୟାନ୍ସ ମାନେ ଇଏ ସବୁ ବାରଙ୍ଗନା।
ଏ ଯାତ୍ରା ପାର୍ଟିର ଯେଉଁ କେତୋଟି ରହିଲେ ଅନୈତିକ କରୁଥିବା ମା ଧାରି ମିଛ ନା ଛୁଆ କରି, ଯେମିତି କୁକୁଡ଼ାଟିଏ ଅଣ୍ଡା ଦିଏ, କାଉଟିଏ ଅଣ୍ଡା ଦିଏ, କିନ୍ତୁ କାଉ କୋଇଲି ବସାରେ ଅଣ୍ଡା ଦିଏ, କୁକୁଡ଼ା ଅଣ୍ଡା ଦିଏ। ଆଜିକାଲି କୁକୁଡ଼ା ଯାଇକିରି ହଂସ ବସାରେ ଅଣ୍ଡା ଦେଇ ଦେଉଛି। କେମିତି? ହଂସ ବସାରେ ହଂସର ବଡ଼ ଥଣ୍ଟ, ବୁଝିପାରୁଛୁ ଝିଅ? ମାଲିକଙ୍କର ବଡ଼ ଗାଜର। ଏ ଝିଅମାନେ ସେଇଠି ଯାଇ ବଡ଼ ଗାଜର ଦରାଣନ୍ତି, ପଇସା ଭଲ ହେବ, କାର୍ ମେଣ୍ଟେନାନ୍ସ କରିବେ। ଦେଖିବେ ସିନ୍ଦୁର ପିନ୍ଧିଥିବେ ଯେ, ଦେଖ ମୁଁ କେମିତି ପିନ୍ଧିଛି ଆଜି ଗୁରୁବାର, ସେ ସିନ୍ଦୁର ପିନ୍ଧିଥିବେ ଯେମିତି ଦେଖିବେ ସାତୀ ସାବିତ୍ରୀ ଓହ୍ଲେଇ ଆସିଛନ୍ତି, ମାନେ ଲକ୍ଷ୍ମୀ ଧାରିଣୀ, କିନ୍ତୁ ତାଙ୍କ ନଖ ଆଉ ନାହିଁ, ମରିଗଲେଣି ସବୁ।
ଆଚ୍ଛା ବାପା, ଛୁଆ ଅନେକ ଝିଅମାନଙ୍କର ଛୁଆ ବେଳେବେଳେ ହେଉନାହିଁ, ଯେଉଁମାନେ ମାନସିକ କରିକି ଛୁଆ ପାଉଛନ୍ତି, କିନ୍ତୁ ସୋନାଲି ତାଙ୍କ ପୁଅକୁ ଛାଡ଼ିକି ରହିଯାଉଛନ୍ତି, ମାନେ ସିଏ ନିଜେ ଜନ୍ମ କରିଥିଲେ ବୋଲି ଭୁଲି ଯାଇଛନ୍ତି?
ଆଶ୍ରମକୁ ବହୁତ ଝିଅମାନେ ଫୋନ୍ କରନ୍ତି, ମା ମୋ ପାଇଁ ପୂଜା କରିବ, ମୋର ସନ୍ତାନଟିଏ ନାହିଁ। ଦୁଃଖ ଲାଗେ। ମୁଁ ବି କହେ, ମା ମନ ଦୁଃଖ କରନା, ମୁଁ ତ ସନ୍ତାନ, ମୁଁ ଭଗବାନ ଉପରେ ପ୍ରାର୍ଥନା କରୁଛି ତୋର ସନ୍ତାନଟିଏ ହଉ। ମୁଁ ଏବେ ବି କହୁଛି, ଓଡ଼ିଶାର ଯେତେ ଭଉଣୀମାନଙ୍କର ସନ୍ତାନ ନାହିଁ, ରିଷ୍ଟ ଖଣ୍ଡନ ହଉ, ମଙ୍ଗଳ ବୁଧ ଆଦ୍ରିଭାବ ରହିଲେ ଶନି ଚାଳନା ହୁଏ, ଗର୍ଭ ନଷ୍ଟ ହୁଏ। ଗର୍ଭଟିଏ ରଖିବା ପାଇଁ ଗଲେ, ଛୁଆଟିଏ ଜନ୍ମ କରିବାକୁ ଗଲେ ଗର୍ଭସ୍ଥଳୀରେ ରହିବା ଦରକାର ନାହିଁ, ଭଲ ମନଟିଏ ଦରକାର, ଭଲ ମା ପଣିଆଟିଏ ଦରକାର। ସେ ତା ସନ୍ତାନକୁ ନିଶ୍ଚିନ୍ତ ମଣିଷ କରିପାରିବ। ପଶୁ ହେଉ, ପକ୍ଷୀ ହେଉ, ଯିଏ ବି ହେଉ, ଆମେ ପାଞ୍ଚ ପାଞ୍ଚଟା ଅନାଥ ଛୁଆଙ୍କୁ ଆଣି ମଣିଷ କରିପାରିବା। ଯେଉଁ ମା ମାନେ ଦୁଃଖରେ ଅଛନ୍ତି, ତାର ସନ୍ତାନ ନାହିଁ, ଆଉ ଯେଉଁ ମା ମାନେ ସନ୍ତାନ ଜନ୍ମ କଲା ପରେ ସେ ସନ୍ତାନକୁ ପଚାରୁନାହାନ୍ତି, ସେ କେମିତି ମା ହେଇପାରିବେ? ଆଁ, ସେମାନେ ତ ଗୋଟେ ଗୋଟେ ବେଶ୍ୟା। କଥାରେ ଅଛି, ଚୋର ନିନ୍ଦେ ଚନ୍ଦ୍ରମା, ଭୂମି ନିନ୍ଦେ ଅକର୍ମା, ଆଉ ବେଶ୍ୟା ନିନ୍ଦେ ପୁତ୍ର। ପୁତ୍ର ପରା ରହିଲେ ବେଶ୍ୟାମାନଙ୍କୁ ଅଡ଼ୁଆ। ଛୁଆକୁ ଯାତ୍ରା ପାର୍ଟି ଛୁଆକୁ ଯଦି ଦେଖିବ, ତା ମା ତାକୁ ଦେଖିବାକୁ ଯିବ କେଉଁଠିକି? ଦେଖିଲା ମାନେ ସେ ପରା ହେଉଛି ତା ମା ଜାଣିଦେବ, ବାପା ମୋର ତ ବାପା ଅଛି, ମୋ ମା ଅଛି, ମୋ ମା ଆଉ ଯେଉଁ ରାତିରେ ଯେଉଁ ଶୋଇଥିଲା ମୋ ମା ପାଖରେ, ସେ ଅଙ୍କଲ ସେ କିଏ? ମାଆକୁ ପଚାରିଦେବ ନା, ମା କି ଉତ୍ତର ଦେବ? ସେଥିପାଇଁ ଦରକାର ପଡ଼େ ମା ମାନେ ପୁଅକୁ ଦରକାର ପଡ଼ିଲେ କେଉଁଠି ମାରିଦେବେ। ମୁଁ ସତର୍କ କରୁଛି ଯାତ୍ରାପାର୍ଟି ହିରୋଇନ ମାନଙ୍କ ଭିତରେ ସବୁ ହିରୋଇନ ଆଉ ସୋନାଲି, ସବୁ ହିରୋଇନ ମାନେ ଯେଉଁ ବେଶୀ ଦିନ ଆସି ଯାତ୍ରା ପାର୍ଟି ରହିଲେଣି, ଯାଇକିରି ସ୍ୱାମୀ ସଂସାରକୁ ଦେଖ, ସ୍ୱାମୀ ପାଖରେ ରାତିରେ ରାତିରେ ଶୁଅ, ଗୋଟେ ଗୋଟେ ରାତିରେ, ଶୁକ୍ରବାର ବୁଧବାର ଦେଖିକିରି, ପିରିୟଡ଼ସର 7 ଦିନ ପରେ, 6 ଦିନ ପରେ। ଆଉ କହିବି ସୋନାଲି କି ତୋ ପୁଅ ପାଖକୁ ଯେତେ ଶୀଘ୍ର ଫେରିଯା, ଓଡ଼ିଶାକୁ ଦେଖେଇ ଦେ, ମୁଁ ବି ବେଶ୍ୟା ହଇଁ, ମୁଁ ସେ ତାର ଯେଉଁ ଚନ୍ଦାର ମାଇପ ହଇଁ, ସା ବି କେଉଁ କଣା ଯୋଗଣିଖିଆ ସତ୍ୟବାନ ପାଇଁ ତୁ କାଣି ଗେଡ଼ି ବାଙ୍ଗୁରି ବାମୁଣିଆ ବେଙ୍ଗ ସାବିତ୍ରୀ ହେଲେ ତୋ ପୁଅ ପାଇଁ ଗୋଟେ ଭଲ ମାଟିଏ ହ। ଆଉ ଯଦି ତୋ ପୁଅ ପାଖକୁ ନ ଫେରିଲୁ, ମୁଁ ତୋ ଅଷ୍ଟକିଳା ପ୍ରପତମ ଦେବି, ମୁଁ ଦେବି, ଛାଡ଼ିବିନି ତୋତେ ଲୋ ବଜାରୁଣି।